ଦେଖାଦେଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସାମ୍ନାକୁ ଆସିଲା ରାମଲାଲାଙ୍କର ଭବ୍ୟ ମୂର୍ତ୍ତିର ନୂଆ ଫଟୋ। ଅଯୋଧ୍ୟାରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, 22ରେ ଭାରତ ଇତିହାସ ଓ ବିଶ୍ୱାସର ହେବ ପ୍ରାଣ। ଠକେଇର ନୂଆ ଠିକଣା ମ୍ୟାଟ୍ରିମୋନି ସାଇଟ୍। ସୁନ୍ଦରୀ ଯୁବତୀଙ୍କ ଫଟୋ ରଖି ଜୀବନସାଥୀ ଖୋଜୁଥିବା ଯୁବକଙ୍କୁ ଟାର୍ଗେଟ। ଆର୍ଥିକ ଅସୁବିଧା ଦର୍ଶାଇ ଟଙ୍କା ମାଗି ଲୁଟିନିଏ ଠକ। ଜଣେ ଗିରଫ, 1,61,000 ଟଙ୍କା ଜବତ। ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। 20, 21, 22 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ। ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 5ରେ ରାଜ୍ୟପାଳ ଦେବେ ଅଭିଭାଷଣ, 8ରେ ହେବ ବଜେଟ୍ ଉପସ୍ଥାପନ। ମରୁଡ଼ି ବନ୍ୟା ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା। ଭିଜିଗଲା ପଦ୍ମପୁର ବରିକେଲ ମଣ୍ଡିରେ ପଡ଼ି ରହିଥିବା 20,000 ବସ୍ତା ଧାନ। ମିଲରଙ୍କ ମନମାନିର ଫଳ ଭୋଗୁଛନ୍ତି ଚାଷୀ। କ୍ଷତିର ଭରଣା କରିବ କିଏ? ମହାରାଷ୍ଟ୍ରରେ ପିଏମ୍ ଆବାସ ଯୋଜନାର ଉଦ୍ଘାଟନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଲୁହ ଛଳଛଳ ଆଖିରେ ମନେ ପକାଇଲେ ତାଙ୍କର ପିଲାଦିନ। କହିଲେ, ସେ ସମୟରେ ନାଗରିକଙ୍କୁ ମିଳୁନଥିଲା ଏମିତି ସରକାରୀ ବାସଗୃହ। ଏବଂ ସୁପ୍ରିମକୋର୍ଟରେ ଏସ୍ଓ ଚୟନ ଅନିୟମିତତା ମାମଲା। ରାଜ୍ୟ ସରକାର ଓପିଏସ୍ସିଙ୍କୁ 4 ସପ୍ତାହ ଭିତରେ ଜବାବ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ପୂର୍ବରୁ ଚୟନ ପ୍ରକ୍ରିୟା ଓପିଏସ୍ସିର ନିଜସ୍ୱ ନିଷ୍ପତ୍ତି ବୋଲି କହିଥିଲା ହାଇକୋର୍ଟ।